ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାର ସମସ୍ତ ଡ଼୍ରାଇଭର ଭାଇମାନଙ୍କୁ। ଭାଇମାନେ, ଆଜିର ଏଇ ଭିଡ଼ିଓଟି ପାରାଦୀପକୁ ଗାଡ଼ି ନେଇ ଯାଉଥିବା ସମସ୍ତ ଡ଼୍ରାଇଭରଙ୍କ ଭାଇମାନଙ୍କ ପାଇଁ ଏକ ଜରୁରୀ ବାର୍ତ୍ତା। ଭାଇମାନେ, ବିଗତ କିଛି ଦିନ ତଳେ କିଛି ଭିଡ଼ିଓ ଆସିଥିଲା ବା ଭିଡ଼ିଓ ଆସୁଛି ବାରମ୍ବାର, ଡ଼୍ରାଇଭର ଭାଇମାନେ ହିଁ ଡ଼୍ରାଇଭର ଭାଇକୁ ବାଡ଼ଉଛନ୍ତି। କାହା ଦୁଃଖ ଦେଖିବେ? ଆମେ ଡ଼୍ରାଇଭର ଭାଇମାନେ ଏକତା ହେବା, ସରକାରଙ୍କ ସହିତ ଲଢ଼ିବା ଏବଂ ଆମ ସମ୍ମାନ ଫେରାଇ ଆଣିବା ପାଇଁ ଲଢ଼ିବା, ଆମ ହକ୍ ପାଇଁ ଲଢ଼ିବା, ଏଇ ଆଶା କରିଥିଲେ। କିନ୍ତୁ ଓଡ଼ିଶା ଡ଼୍ରାଇଭର ମହାସଂଘର ରାଜ୍ୟ ସଭାପତି ହିସାବରେ ମୁଁ ଅନୁରୋଧ କରୁଛି ପାରାଦ୍ୱୀପ ଅଞ୍ଚଳକୁ ଗାଡ଼ି ନେଇଯାଉଥିବା ସମସ୍ତ ଭାଇମାନଙ୍କୁ। ଭାଇମାନେ, ପାରାଦ୍ୱୀପ ହେଉଛି ଗୋଟେ ହଜାର ହଜାର ଗାଡ଼ି ଯାଉଥିବା, ହଜାର ହଜାର ଡ୍ରାଇଭର, ହଜାର ହଜାର ଗାଡ଼ି ପ୍ରତ୍ୟେକ ଦିନ ଯାଉଥିବା ଗୋଟେ ଜାଗା, ଯେଉଁଠିକି କି ଗାଡ଼ି ଗୋଟେ ଯିବା ପାଇଁ ମାନେ 4 ଦିନ 5 ଦିନ ଲାଗିଥାଏ। କାରଣ ଏତେ ଭିଡ଼ ଥାଏ, ଏତେ ଗାଡ଼ି ଲାଇନ୍ ଲାଗିଥାଏ, ହଜାର ହଜାର ଗାଡ଼ି ଲାଗିଥାଏ। ତ ଏ ହଜାର ହଜାର ଗାଡ଼ି ଭିତରେ ମାନେ ସମସ୍ତଙ୍କ ସୁବିଧା ପାଇଁ ପ୍ରତ୍ୟେକ ଗାଡ଼ି କ'ଣ କରେ ନା ଲାଇନ୍ରେ ଯାଏ। କେହି କାହାକୁ ଓଭରଟେକ୍ କରିବେନି। ଗାଡ଼ି ଗଡ଼ି ଗଡ଼ି ଧୀରେ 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 ଚାଲିଥାଏ। ତେଣୁକରି ଏ ଜାଗାରେ କ'ଣ ହେଉଛି, କିଛି ମାଲିକ ତାଙ୍କ ମାନେ ଅଧିକା ପଇସା କମେଇବା ଚକରରେ ହଉ, ଯେମିତି ମୋ ଗାଡ଼ି ଆଉ ଟ୍ରିପ୍ଟେ ଅଧିକା ମାରିଦେବ, ଅଧିକ ପଇସା ପାଇବି ମୁଁ, ସେଇ ଆଶାରେ ନିଜ ଗାଡ଼ିକୁ ଧାଡ଼ି କାଟି ଆଣିବା ପାଇଁ କହୁଛନ୍ତି। ଏବଂ ଆମର ସେ ଡ୍ରାଇଭର ଭାଇମାନେ କ'ଣ କରୁଛନ୍ତି, ଭୁଲଟି କରିଦେଉଛନ୍ତି ଯେ ମାଲିକ ସିନା କହିଲା ଭାଇ ଧାଡ଼ି କାଟିକି ଆଣିବା ପାଇଁ ବା ଲାଇନ୍ ଭାଙ୍ଗିକି ପଳେଇ ଆସ ବୋଲି, ତାକୁ ପଇସା ଦରକାର ଭାଇ, ସେ ଗାଡ଼ି କରିଛି ସେଇଥିପାଇଁ ସିଏ କହିଦେଲା। କିନ୍ତୁ ଆମେ ଡ୍ରାଇଭର ହିସାବରେ ଆମେ ଭାବିବା ନିହାତି ଆବଶ୍ୟକ ଯେ ଆମଠୁ ଆଗରେ 5 ଦିନ ହେଲାଣି କେହି ଲାଇନ୍ରେ ଅଛି, ଆମେ ଯଦି ତାକୁ କାଟି ଦେଇକି ପଳେଇବା ତାହେଲେ ନିଶ୍ଚିନ୍ତ ବିଶୃଙ୍ଖଳା ହେବ। ନିଶ୍ଚିତ ସେ ଭାଇଙ୍କ ମନରେ ଆଘାତ ଲାଗିବ ଯେ ମୁଁ 5 ଦିନ ହେଲେଣି ଏଠି ଛିଡ଼ା ହେଇଛି, ଧୀରେ ଧୀରେ ଲାଇନ୍ରେ ଯାଉଛି, ନିୟମ କାନୁନ ମାନିକି ଯାଉଛି, ଇଏ ଭାଇଟି ଆସିଲା ଯେ ଇଏ କାଟିକି ପଳେଇବ, ସିଧା ସମସ୍ତଙ୍କୁ କାଟିକି ପଳେଇବ, ଆଗରେ ଖାଲି କରିବ। ମାନେ କ'ଣ ତମ ମାଲିକର ଏକା ପେଟ ପାଟଣା ଅଛି, ତମ ମାଲିକର ଏକା ପିଲା ଛୁଆ ଅଛନ୍ତି, ଅନ୍ୟ କାହାରି ମାଲିକଙ୍କର ନାହିଁ କି? ନା ଆପଣଙ୍କୁ କିଛି ଅଧିକ ପଇସା ମିଳୁଛି? ଯେଉଁ ଡ୍ରାଇଭର ଭାଇମାନେ ଲାଇନ୍ କାଟିକି ଯାଉଛନ୍ତି, କ'ଣ ସେ ଭାଇମାନଙ୍କୁ ଅଧିକା ପଇସା ମିଳୁଛି ନା ଆପଣମାନଙ୍କର ଏକା ପିଲା ଛୁଆ ଅଛନ୍ତି ଭାଇ? ଅନ୍ୟ ଯେଉଁ ଡ୍ରାଇଭର ଭାଇମାନେ ନିୟମ କାନୁନ ମାନିକି ଲାଇନ୍ରେ ଯାଉଛନ୍ତି, ସେ ଭାଇମାନଙ୍କର ପିଲା ଛୁଆ ନାହିଁ? ଭାଇ, ସମସ୍ତେ ଆମେ ସମାନ ଭାଇ। ସମସ୍ତଙ୍କର ପିଲା ଛୁଆ ଅଛନ୍ତି, ସମସ୍ତଙ୍କର ଖର୍ଚ୍ଚା ଅଛି, ସମସ୍ତେ ପଇସା କମାଇବା ପାଇଁ ଇଚ୍ଛୁକ। ତେଣୁକରି ଆମେ ଯେ ସମସ୍ତଙ୍କୁ କାଟିଦେବା ଆଉ ଆମେ ଆଗରେ ଯାଇ ଖାଲି କରିବା, ମାନେ ଲୋକ 5 ଦିନ ହେଲାଣି ଲାଇନ୍ରେ ଲାଗିକି ଠିଆ ହେଇଥିବେ ଆଉ ଆପଣମାନେ କାଟିକି ଯାଇକି ଲାଇନ୍ରେ ମାନେ ବିନା ଲାଇନ୍ରେ ଖାଲି କରିକି ପଳେଇ ଆସିବେ, ଏଇଟା କେତେ ଦୂର ଠିକ୍ ହେଉଛି ଭାଇ? ତେଣୁକରି ଦେଖିଲି କିଛିଟା ଭିଡ଼ିଓ ମୁଁ, ଯେଉଁଥିରେ କି ଡ୍ରାଇଭର ଭାଇମାନେ ଡ୍ରାଇଭର ଭାଇକୁ ବାଡ଼ଉଛନ୍ତି। ମାନେ ମୁହଁ ବନ୍ଦ ହେଇଯିବ, କାହାକୁ କହିବି କିଛି ବୁଝି ହେଉନି। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଯେକୌଣସି ଭାଇମାନେ ପାରାଦ୍ୱୀପ ଚାଲୁଛନ୍ତି, ଭାଇମାନେ ଯେଉଁ ରୁଲ୍ ରେଗୁଲେସନରେ ନମ୍ବରରେ ଭାଇମାନେ ଯାଉଛନ୍ତି, ସମସ୍ତେ ସେମିତି ଯିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଇଥିପାଇଁ ଦୁଃଖ ଲାଗୁଛି ଯେ ଜଣେ ଭାଇଙ୍କୁ ଗୋଡେଇ ଗୋଡେଇ ବାଡ଼ଉଥିଲେ ଏବେ। କ'ଣ ପାଇଁ ବାଡ଼ଉଥିଲେ ନା 3 ଦିନ 4 ଦିନ ହେଲାଣି ଗାଡ଼ି ଗୁଡ଼ାକ ଲାଇନ୍ରେ ଲାଗିଛି, ସେମାନେ ଛିଡ଼ା ହେଇଛନ୍ତି ଲାଇନ୍ରେ, ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛନ୍ତି। ଇଏ ଭାଇମାନେ ୟାଙ୍କର ମାଲିକ ଆକୁ ଡାକିଦେଲା ଯେ ଏ ଗାଡ଼ି ନେଇକି ପଳେଇଯିବେ ରାଇଟ୍ ସାଇଡ଼୍ରେ। ନିଶ୍ଚିତ ଅନ୍ୟ ଡ୍ରାଇଭର ଭାଇମାନଙ୍କୁ ଏଇଟା ସହ୍ୟ ହେଇପାରି ନାହିଁ। ସେ ଭାଇମାନେ ବହୁତ ବଜେଇଛନ୍ତି ମାଡ଼। ତେଣୁ ଏ ଜିନିଷଟା ଦେଖିଲା ବେଳେ ମାନେ ଭାରି ଖରାପ ଲାଗିଲା। ଆମ ସଂଗଠନ ମାଧ୍ୟମରେ ଯଦି ଦେଖିବେ, ଡ୍ରାଇଭର ଭାଇ ଡ୍ରାଇଭରକୁ ସୁରକ୍ଷା ଦେବା ଜାଗାରେ ଡ୍ରାଇଭର ଭାଇ ଡ୍ରାଇଭରକୁ ବାଡ଼ଉଛି। କ'ଣ ପାଇଁ ବାଡ଼ଉଛି? ଆଚ୍ଛା, ତମେ ଯଦି ତା ପେଟରେ ଲାତ ମାରିବ, ପେଟରୁ ଦାନା ନେଇ ଛଡ଼େଇ ନେବ, ମାନେ ଜଣେ ଭାଇ 5 ଦିନ ଲାଇନରେ ଲାଗିକି ଛିଡ଼ା ହେଇଛି, ତମେ ଯଦି ଆସିବ, ତମ ମାଲିକ ଏକଟିଆ ମାଲିକ ଆଉ ଅନ୍ୟ ମାଲିକ ମାଲିକ ନୁହଁ ଆଉ। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଯେକୌଣସି ମାଲିକ ମଧ୍ୟ ହୁଅନ୍ତୁ, ଯଦି ମାଲିକ କହିବ, ବହୁତ ଏଇ ଗତକାଲି ନା ପରଦିନ ମଧ୍ୟ ଆସିଛି ଯେ ମାଲିକ ମାନେ ଯାଇକି ଲାଇନ୍ କଟେଇ କଟେଇ ନେଉଛନ୍ତି। ମାଲିକ ଯଦି ଲାଇନ୍ କାଟିବା ପାଇଁ କହୁଛନ୍ତି, ଭାଇମାନେ ଆପଣମାନେ କୁହନ୍ତୁ, ଆଜ୍ଞା ଆପଣଙ୍କୁ ନମସ୍କାର, ଆପଣଙ୍କ ଗାଡ଼ିକୁ ନମସ୍କାର, ଆପଣ ଯଦି ଲାଇନ୍ କାଟିକି ନେବେ ଆପଣ ଚଲେଇ ଚଲେଇ ଯାଆନ୍ତୁ। ତାପରେ ଯଦି ବାଡ଼େଇବେ ଡ୍ରାଇଭର ମାନେ ସେ ମାଲିକକୁ, ସେ ମାଲିକ ବୁଝିଯିବ, ଆଉ ଦିନେ ଆସିବନି ଲାଇନ୍ କାଟିବା ପାଇଁ। କିନ୍ତୁ ଆମେ ଫସି ଯାଉଛେ ନା, ମାଲିକ କହିଦେଲା, ମୁଁ ମାଲିକ କହିଦେଲା ଭାଇ ଲାଇନ୍ କାଟିକି ଆସ ବୋଲି, ମୁଁ ପଳେଇ ଆସିଲି ଲାଇନ୍ କାଟିକି। ମାଡ଼ଟା କ'ଣ ମାଲିକ ଖାଇଲା ନା ଡ୍ରାଇଭର ଖାଇଲା? ତେଣୁକରି ଆମକୁ ସେ ଜିନିଷ ଦୁଃଖ ଲାଗୁଛି ଭାଇ। ଗୋଟେ ଡ୍ରାଇଭର ଭାଇ ଯେତେବେଳେ ମାଡ଼ ଖାଉଛି ଆମେ ସହିପାରୁନୁ, କିନ୍ତୁ କରି ବି କିଛି ପାରୁନୁ, କାରଣ ଆପଣ ଭୁଲ କଲେ ଆମେ କ'ଣ କରିପାରିବୁ? ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ସମୟରେ ପ୍ରତିଶ୍ରୁତିବଦ୍ଧ ଯେ ଯେକୌଣସି ଭାଇ ଇଲିଗାଲ କାମ କରିବେ, କୌଣସି ଭୁଲ କାର୍ଯ୍ୟରେ ଯଦି ତାଙ୍କୁ ମାଡ଼ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ ତା ପାଖକୁ ଯିବନି ବା ତାକୁ ସହଯୋଗ କରିବନି।
ତେଣୁକରି ଯଦି କୌଣସି ମାଲିକ ଆପଣଙ୍କୁ ଜବରଦସ୍ତି କରୁଛନ୍ତି ଲାଇନ୍ କାଟିବା ପାଇଁ, ବେନିୟମରେ ଚାଲିବା ପାଇଁ, ତାଙ୍କୁ ବିରୋଧ କରନ୍ତୁ। ଆଜ୍ଞା, ଆପଣଙ୍କ ଗାଡ଼ି ନିଅନ୍ତୁ, ଆପଣ ଯଦି ଲାଇନ୍ କାଟିକି ଯାଇପାରିବେ, ଆପଣ ନିଜେ ଡ୍ରାଇଭ୍ କରିକି ଯାଆନ୍ତୁ। ତାପରେ ଯେତେବେଳେ ଡ୍ରାଇଭର ଗୋଟେ ଗୋଟେ ବାଡ଼େଇବେ, ସେ ଭାଇଟି ଭଲ ଭାବରେ ବୁଝିଯିବେ, ଆଉ କେବେ ବି ଜୀବନରେ ଲାଇନ୍ କାଟିବା ପାଇଁ କୌଣସି ଡ୍ରାଇଭରକୁ କହିବେନି। ଆଉ ଆମେ ଯଦି ମାଲିକ, ମୋ ମାଲିକ କହିଦେଲା, ମୁଁ ଲାଇନ୍ କାଟିକି ପଳେଇଛି, ମାନେ ମାଲିକ ବଡ଼ ନା ନିୟମ କାନୁନ ବଡ଼ ନା ଦୁନିଆ ବଡ଼ ଭାଇ? ତେଣୁକରି କୌଣସି ବି ମାଲିକର କଥା ମାନନ୍ତୁନି। ଲାଇନ୍ କାଟିକି ଆସ କହିଲେ କୌଣସି ଭାଇ ଲାଇନ୍ କାଟିକି ଯାଆନ୍ତୁନି। ଏ ମାଲିକ କଥାରେ ଆମେ ମାଡ଼ ଖାଇବା। ମାଲିକ ସେତେବେଳେ ପିଠିରେ ପଡ଼ିବନି, ମେଡ଼ିକାଲ ଯିବନି। ଯଦି ଗୋଡ଼ଟା କି ହାତଟେ ଭାଙ୍ଗିଗଲା, ମାଲିକ ଆଉ ତମକୁ 5000 ବି ଦେବନି, ମାନେ ପଡ଼ି ରହିଲା ମୋ ଡ୍ରାଇଭର ବୋଲିକି। ମନେ ପଡ଼ୁଛି ତ କରୋନା ସମୟ ଭାଇ, କରୋନା ସମୟରେ କେଉଁ ମାଲିକ ଦେଇଥିଲା ପଇସା? ଯେତେ ଦିନ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେ ଦିନ ଆମେ ଜଣଙ୍କର ଗାଡ଼ି ଚଲାଉଛେ, ସେତେ ଦିନ ତାର ଗେହ୍ଲା ପୁଅ ହେଇକି ଅଛେ। ଯୋଉ ଦିନ ଆମର ଯଦି ଅସୁବିଧା ହେଇଯାଉଛି, ଗୋଡ଼ ହାତ ଭାଙ୍ଗିଗଲା, ସିଏ ଯଦି ଜାଣିଗଲା ଯେ ଇଏ ଆଉ ମୋ ଗାଡ଼ି ଚଲେଇ ପାରିବନି, ଭବିଷ୍ୟତରେ ଇଏ ଆଉ ଡ୍ରାଇଭିଂ କରିପାରିବନି, ସେଇ ଦିନଠୁ ସେ ତୁମକୁ ପଚାରିବା ବନ୍ଦ କରିଦେବ। ତେଣୁକରି ସେ ମାଲିକଙ୍କ କଥା ମାନନ୍ତୁନି, କୌଣସି ଭାଇ ଲାଇନ୍ କାଟିକି ଯାଆନ୍ତୁନି। ସବୁ ଭାଇମାନେ ଯଦି ଆମେ ଲାଇନ୍ରେ ଯିବା, ନିୟମ କାନୁନରେ ଯିବା, ତାହେଲେ ଆମେ ସବୁ ଭାଇମାନଙ୍କର ଭାଇଚାରା ମଧ୍ୟ ରହିବ, ଆମେ ମଧ୍ୟ ଖୁସିରେ ରହିପାରିବା। ସମସ୍ତ ସଭିଏ ସରକାର ପରା ଗୋଟେ ସିଷ୍ଟମ କରିଥିଲେ, ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ। ଭାଇ, ଏଠି ମଧ୍ୟ ସମସ୍ତେ ଲାଇନରେ ଯାଆନ୍ତୁ, ସମସ୍ତେ କମାନ୍ତୁ, ସମସ୍ତେ ଖାଆନ୍ତୁ। ତମ ପୁଅ ଏକା ବଡ଼ ପେଟ ନୁହଁ, ଆମ ପୁଅର ଛୋଟ ପେଟ ନୁହଁ ଯେ ଅନ୍ୟ ଲୋକ ଲାଇନରେ ଲାଗିକି ଥିବେ ଆଉ ତମେ ଗାଡ଼ି ଓଭରଟେକ୍ କରିକି ନେଇଯିବ। ତେଣୁକରି ଗାଡ଼ି ଓଭରଟେକ୍ ବନ୍ଦ କରନ୍ତୁ। କୌଣସି ଭାଇ ମଧ୍ୟ ପାରାଦ୍ୱୀପ ଲାଇନରେ ଯଦି ଗାଡ଼ି ନେଇକି ଯାଉଛନ୍ତି, ମାଲିକ ଯେତେ କହିଲେ ମଧ୍ୟ ନମ୍ବର କାଟିକି ଯିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ନମ୍ବର କାଟିକି ଯାଉଛନ୍ତି, ସେଠି ମାଡ଼ ଖାଉଛନ୍ତି, ଆମକୁ ଟିକେ ଖରାପ ଲାଗୁଛି ଯେ ଆମ ଡ୍ରାଇଭର ଭାଇ ଗୋଟେ ମାଡ଼ ଖାଉଛି ବୋଲିକି। କିନ୍ତୁ ଭୁଲ କରିଥିବା ଡ୍ରାଇଭର ଭାଇକୁ ଆମେ କୌଣସି ହାଲତରେ ସହଯୋଗ କରିପାରୁନୁ। ତେଣୁକରି କୌଣସି ଡ୍ରାଇଭର ଭାଇ କେମିତି ଭୁଲ କରିବାନି, ଆମେ ନିଜ ନିଜ ଭିତରେ ଶାନ୍ତିର ସହିତ, ସ୍ନେହର ସହିତ କେମିତି ଆରାମସେ, ଯେମିତି ସମସ୍ତ ଭାଇମାନଙ୍କୁ ଯେମିତି ରୁଲ୍ ଅଛି ଯିବା ପାଇଁ ପାରାଦ୍ୱୀପକୁ, ସେମିତି ଆମେ ମଧ୍ୟ ଯିବା। କୌଣସି ମାଲିକର କଥାରେ ନୁହଁ, ଆଉ ମାଲିକ ଆମକୁ ଆ କହିଲେ ମଧ୍ୟ ବାହାରିବାର ନାହିଁ। ମୁଁ ଆଶା କରିବି ସମସ୍ତ ଭାଇମାନେ ନିଶ୍ଚୟ ବୁଝୁଥିବେ। କୌଣସି ଭାଇ ଆଗାମୀ ଦିନରେ ପାରାଦ୍ୱୀପରେ ଲାଇନରେ ଥିବା ଗାଡ଼ିମାନଙ୍କୁ କୌଣସି ଭାଇ ଆଉ କାଟିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେନି ଏବଂ ମାଲିକ ଯେତେ କହିଲେ ମଧ୍ୟ, ଗାଡ଼ି ନେଇକି ଆ, ମୁଁ ଛିଡ଼ା ହେଇଛି କହିଲେ ମଧ୍ୟ ନେବାର ନାହିଁ। ତମର ଯଦି ଗାଡ଼ି ନେବାର ଅଛି, ଲାଇନ୍ କାଟିକି ନେବାର ଅଛି, ସାର୍ ଆପଣ ଆସନ୍ତୁ, ଆପଣ ଆପଣଙ୍କ ଗାଡ଼ି ଧରନ୍ତୁ, ଲାଇନ୍ କାଟିକି ଯାଆନ୍ତୁ। ମାଡ଼ ହେଲେ ଆମକୁ କହିବେନି। ଜୟ ଜଗନ୍ନାଥ।